ସ୍ୱାମୀ ସାଜିଲା ସୈତାନ, କାନ୍ଦୁଛନ୍ତି ପରିବାର, କାନ୍ଦୁଛି ଗାଁର ମାଟି। ଏଭଳି ଏକ ଦୃଶ୍ୟ ସମସ୍ତଙ୍କୁ ଥରାଇ ଦେଇଛି ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ଥାନା ଅନ୍ତର୍ଗତ ଗୋଳାଗଡ଼ିଆ ଗ୍ରାମରେ। ସ୍ୱାମୀ ଅନାଦି ଚାମ୍ପିଆ ସାଜିଲା ନର ରାକ୍ଷସ। ସାତ ଜନମକୁ ସାଥି କରିଥିଲୁ, ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇଥିଲୁ, ସାତ ଜନମ ପାଇଁ ସାଥି କରିଥିଲୁ, ଶେଷରେ ମୋତେ ପିଟି ପିଟି ଜୀବନରୁ ମାରିଦେଲୁ। ଏ କେମିତିକା ସ୍ୱାମୀକୁ 33 କୋଟି ଦେବତାଙ୍କୁ ସାକ୍ଷୀ ରଖି ମୁଁ ତ ହାତ ଧରିଥିଲି, ବେଦୀରେ ମୁଁ ତୋତେ ବାହା ହୋଇଥିଲି, ଆଉ ମୁଁ ତୋର ସବୁ ନିର୍ଯାତନାକୁ ସହୁଥିଲି। ନିଜେ ନ ଖାଇ ନ ପିଇ ତୋ ପାଇଁ ସାଇତି ରଖୁଥିଲି, ତୋ ପାଇଁ ଭଗବାନଙ୍କ ପାଖରେ ଶୁଭ ମନାସୁଥିଲି। ଦୁନିଆ ଦେଖିବା ଆଗରୁ ଶେଷରେ ତୁ ମୋତେ ଦୁନିଆରୁ ମାରିଦେଲୁ। ଆରେ, ନିଜ ସ୍ୱାମୀ ହୋଇ କେମିତି ତୁ ନର ରାକ୍ଷସ ପାଲଟି ଗଲୁ? ଶେଷରେ ତୁ ମୋତେ ନୃଶଂସ ଭାବେ ମାରିଦେଲୁ। ମାରିଲୁ ତ ମାରିଲୁ, ଆମର ପାଞ୍ଚଟି ଛୋଟ ଛୋଟ ଛୁଆଙ୍କୁ ଅନାଥ କରିଦେଲୁ। ତାଙ୍କ ଆଖି ଲୁହରେ ତୁ ଜଳିଯିବୁ। ଆଜି ମୁଁ ମଶାଣି ଜୁଇରେ ଜଳୁଛି, ମନେ ରଖ, ତୁ ବି ସେମିତି ଜିଅନ୍ତା ଜୁଇରେ ଜଳିବୁ। ଭଗବାନ ତୋତେ କେବେ ବି କ୍ଷମା କରିବେନି, ଆଇନ ତୋତେ କେବେ ବି ଛାଡ଼ିବନି। କେତେ ଲୁଚୁଛୁ ଲୁଚ, ଆଇନ ତୋ ପଛେ ପଛେ ଗୋଡ଼ାଇବ। ତୁ ଜୀବିତ ଅବସ୍ଥାରେ ପ୍ରତି ମୁହୂର୍ତ୍ତରେ ଚଳିବୁ। କି ଭୁଲ କରିଥିଲି ମୁଁ? ତୋର କି ଅପରାଧ କରିଥିଲି? କାହିଁକି ତୁ ମୋତେ ପିଟି ପିଟି ମାରିଦେଲୁ? ତୁ ସିନା ମୋତେ ନୃଶଂସ ଭାବରେ ମାରିଦେଲୁ, ମୁଁ କିନ୍ତୁ ତୋର ମଙ୍ଗଳ ମନାସୁଥିବି। ଯେତେ ଯାହା ହେଲେ ତୁ ମୋର ସ୍ୱାମୀ ନା, ମୁଁ ତୋର କେମିତି ଅମଙ୍ଗଳ ଚାହିଁବି? ହଁ ଦର୍ଶକ ବନ୍ଧୁ, ଏଭଳି ମଦୁଆ ସ୍ୱାମୀକୁ ଟିକିଏ ଭଲ ଭାବରେ ଦେଖି ନିଅନ୍ତୁ। ନିଜ ସ୍ତ୍ରୀ ଶିଲା ଚାମ୍ପିଆକୁ ନିର୍ମମ ଭାବରେ ହତ୍ୟା କରି ଘର ନିକଟରେ ପୋତିଲା ବେଳକୁ ମାଡ଼ି ବସିଲା ପୋଲିସ। ସ୍ୱାମୀ ଅନାଦି ହୋଇଯାଇଥିଲା ଫେରାର ଏବଂ ମହାବୀର ରୋଡ ପୋଲିସ ଗୋଡ଼ାଇ ଗୋଡ଼ାଇ ଏକ ଲକ୍ଷ୍ମୀ ବସ୍ରୁ ଧରିଥିଲା ଏହି ନୃଶଂସ ସ୍ୱାମୀ ଜଣକୁ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।